ଅବନୀ, ଆଜି ପବିତ୍ର ଗଣେଶ ପୂଜା ଏବଂ ଗଣେଶ ଚତୁର୍ଥୀ ଦିନକୁ ହିଁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ପାର୍ବଣର ଋତୁ ପ୍ରଭୁ ଗଜାନନଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ। କେମିତି ଦେଖୁଛନ୍ତି ପୂଜାର ମାହୋଲକୁ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆନନ୍ଦ ଉଲ୍ଲାସର ସହିତ ଗଣେଶ ପୂଜା ପାଳନ କରାଯାଉଛି। ଆମେ ଯଦି କହିବା, ଆମେ ଅଛୁ ରାଉରକେଲା ସହରର ସେକ୍ଟର 6 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ। ଏଠି ଛାତ୍ରଛାତ୍ରୀମାନେ ଗଣେଶ ପୂଜାକୁ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଜାରି ରହିଛି ଏଠି ଆପଣଙ୍କର ପୂଜା ଜାରି ରହିଛି। ଏଠି ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, କ'ଣ କହିବେ, କେମିତି କ'ଣ ରୀତିନୀତିରେ ଆଜି ପୂଜା ହେଉଛି?
ମହା ଆଡ଼ମ୍ବରରେ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସେକ୍ଟର 6ର ଗଣପତିଙ୍କର ପୂଜନୋତ୍ସବ ହେଉଛି। ଏହି ପୂଜନୋତ୍ସବ ସମସ୍ତ ଶିଶୁ ଭାଇ ଭଉଣୀ, ଅଭିଭାବକ ଅଭିଭାବିକା, ଗୁରୁଜୀ ଗୁରୁମା ଏବଂ ଶୁଭେଚ୍ଛୁମାନେ ଆସି ଏଠାରେ ଯୋଗଦାନ କରିଛନ୍ତି। ବହୁତ ହର୍ଷ ଉଲ୍ଲାସରେ ଏହି ପର୍ବକୁ ଆମେ ପାଳନ କରୁଛୁ। ବର୍ତ୍ତମାନ ଆମ ପୂଜନ କାର୍ଯ୍ୟ ଶେଷ ହେଇଯାଇଛି ଆଉ ସମସ୍ତେ ବହୁତ ଖୁସିରେ ଏବେ ପ୍ରସାଦ ଗ୍ରହଣ କରିବେ ଆଉ ଘରକୁ ପ୍ରସ୍ଥାନ କରିବେ।
ନିଶ୍ଚିତ ଭାବରେ ଆନନ୍ଦ ଉଲ୍ଲାସର ସହିତ ଏଠି ପୂଜା ପାଳନ କରାଯାଉଛି। ଛାତ୍ରଛାତ୍ରୀ ଅଛନ୍ତି, ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତେଣୁ ପୂଜା ଜାରି ରହିଛି। କ'ଣ କହିବ, ଆଜି ଗଣେଶ ପୂଜା?
ଆମେ ପ୍ରତିବର୍ଷ ଗଣେଶ ପୂଜା ଆମ ସ୍କୁଲରେ ଭଲ ଭାବରେ ପାଳନ କରାଯାଏ। ସେ ଆମେ ଗଣେଶ ପୂଜାକୁ ପାଳନ କରୁ ସବୁ ବର୍ଷ। ଗଣେଶ ଠାକୁର ବି ଆମର ଭଲସେ ସଜାସଜି ବି ହୁଏ ସ୍କୁଲରେ। ସ୍କୁଲରେ ଭଲ ଭାବରେ ସଜାସଜି ବି ହୁଏ ଓ ଶିଶୁର ମାନେ ସ୍କୁଲରେ ଭାଇ ଭଉଣୀମାନେ ବି, ବିଦ୍ୟାଳୟରେ ଭାଇ ଭଉଣୀମାନେ ମଧ୍ୟ ସବୁ ବିଦ୍ୟାଳୟରେ ଭାଇ ଭଉଣୀମାନେ ମଧ୍ୟ ସବୁ ସଜାସଜି କର ବିଦ୍ୟାଳୟକୁ ଭଲ ଭାବେ ସଜାସଜି କରିଥାନ୍ତି।
ରାଉରକେଲା ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆନନ୍ଦ ଉଲ୍ଲାସର ସହିତ ଗଣେଶ ପୂଜା ପାଳନ କରାଯାଉଛି ଏବଂ ଆପଣଙ୍କର ବର୍ତ୍ତମାନ ମଧ୍ୟ ଏଠି ପୁଷ୍ପାଞ୍ଜଳି ଜାରି ରହିଛି। ତେଣୁ ମ୍ୟାଡ଼ାମ, କ'ଣ କହିବେ ଆଜି ଗଣେଶ ପୂଜା?
ବହୁତ ଖୁସି ଅଛୁ ସମସ୍ତେ। ବିଦ୍ୟାଳୟରେ ବହୁତ ଭଲସେ ଗଣେଶ ପୂଜା ହେଉଛି। ଆମ ପୂର୍ବ ଛାତ୍ରଛାତ୍ରୀମାନେ ପୁଷ୍ପାଞ୍ଜଳି ଦେଉଛନ୍ତି। ବାକି ଗୁରୁଜୀ
ଆଜ୍ଞା, କ'ଣ କହିବେ?
ଆଜ୍ଞା, ଅଗ୍ରପୂଜ୍ୟ ଗଣେଶ। ଆମେ ସର୍ବାଦୌ ପ୍ରତିବର୍ଷ ଆମ ବିଦ୍ୟାଳୟରେ ଗଣେଶ ପୂଜା ଅନୁଷ୍ଠିତ କରୁ ଏବଂ ଏ ଗଣେଶ ପୂଜାରେ ପିଲାମାନେ ପୂର୍ବଦିନ ବହୁତ ଶ୍ରଦ୍ଧାର ସହିତ ସାଜସଜ୍ଜା କରନ୍ତି ଏବଂ ଏ ବର୍ଷ ମଧ୍ୟ ସାଜସଜ୍ଜା କରିଛନ୍ତି। ଏ ଯେଉଁ ଆପଣ ଝାଲେରି ଦେଖୁଛନ୍ତି, ଯାହା ସାଜସଜ୍ଜା ଅଛି, ସବୁ ପିଲାମାନଙ୍କର ଗାରିମା, ପିଲାମାନଙ୍କ ନିଜ ହାତରେ ଏମାନେ ସବୁ ତିଆରି କରିଛନ୍ତି। ଆଉ ସକାଳୁ ସେମାନେ ଭୋଗ ନୈବେଦ୍ୟ ପୁଷ୍ପ ଧରି ଆସିଛନ୍ତି। ଏ ବର୍ଷ ବିଦ୍ୟା ବୁଦ୍ଧି ବିବେକ ସେମାନଙ୍କର ପ୍ରଗାଢ଼ ହେଉ, ଭଲ ହେଉ, ଅର୍ଦ୍ଧବାର୍ଷିକ ପରୀକ୍ଷା, ବାର୍ଷିକ ପରୀକ୍ଷା ଭଲ ହେଉ, ତାଙ୍କର ଶରୀର ସୁସ୍ଥ ରହୁ, ଏ ପ୍ରକାର କାମନା କରି ସେମାନେ ଆଜି ପ୍ରାର୍ଥନା କରୁଛନ୍ତି, ଗଣେଶଙ୍କୁ ପୂଜା କରୁଛନ୍ତି ଅତି ଆଗ୍ରହର ସହିତ। ପୂର୍ବତନ ଛାତ୍ରଛାତ୍ରୀମାନେ ମଧ୍ୟ ଆମ ବିଦ୍ୟାଳୟକୁ ଆସିଛନ୍ତି। ପୂର୍ବତନ ଛାତ୍ରଛାତ୍ରୀମାନେ ଆସିଛନ୍ତି, ପୂର୍ବତନ ପରିଚାଳନା ସମିତିର ସଭ୍ୟମାନେ ମଧ୍ୟ ଆସିଛନ୍ତି, ଖୁବ୍ ଆଗ୍ରହର ସହିତ ଆମକୁ ସହଯୋଗ କରିଛନ୍ତି। ଆପଣମାନେ ମଧ୍ୟ, ମିଡ଼ିଆ ଭାଇମାନେ ମଧ୍ୟ ପ୍ରତ୍ୟେକ ବର୍ଷ ଆମ ପୂଜାକୁ ଆସୁଛନ୍ତି, ଆମକୁ ସହଯୋଗ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ନିଶ୍ଚିତ ଭାବରେ ରାଉରକେଲା ସହରର ସେକ୍ଟର 6 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆପଣଙ୍କର ଗଣେଶ ପୂଜା ପାଳନ କରାଯାଉଛି। ଖାଲି ଏଠି ନୁହେଁ, ରାଉରକେଲା ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆନନ୍ଦ ଉଲ୍ଲାସର ସହିତ ଆପଣଙ୍କର ଗଣେଶ ପୂଜା ପାଳନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ କ'ଣ କହିବ?
ମୁଁ ବହୁତ ଖୁସି ଅଛି ଆଉ ଆମ ବିଦ୍ୟାଳୟର ଆମ ଅର୍ଦ୍ଧବାର୍ଷିକ ପରୀକ୍ଷା, ବାର୍ଷିକ ପରୀକ୍ଷା ବହୁତ ଭଲ ହଉ, ମୁଁ ଏଇ ଆଶା କରୁଛି। ଆଉ ମୁଁ ଚାହୁଁଛି ମୋ ପରୀକ୍ଷା ଏମିତି ଭଲ ହଉ। ଆମେ ସକାଳୁ ସକାଳୁ ଆସିକି ଏଇଠି, ସକାଳୁ ସକାଳୁ ଆମେ ଆସିକି ଏଇଠି ଆମେ ପୁଷ୍ପାଞ୍ଜଳି ଦେଉ। ବିନା ଆମେ ଆମକୁ ମାନେ ଗଣେଶ, ଶ୍ରୀ ଗଣେଶ ଆମକୁ ଯେମିତି ପାଠ ଦିଅନ୍ତୁ, ସେଥିପାଇଁ ମୁଁ ଖୁସି ହେଉଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆପଣଙ୍କର ଛାତ୍ରଛାତ୍ରୀମାନେ ଏଠି ଆନନ୍ଦ ଉଲ୍ଲାସର ସହିତ ଗଣେଶ ପୂଜା ପାଳନ କରୁଛନ୍ତି। ଖାଲି ଏଠି ନୁହେଁ, ରାଉରକେଲା ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ, ଆପଣ ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ଅନ୍ୟ ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ଶିକ୍ଷାନୁଷ୍ଠାନରେ ମଧ୍ୟ ଛାତ୍ରଛାତ୍ରୀମାନେ ଆଜି ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା କରୁଛନ୍ତି। ବର୍ତ୍ତମାନ ପୁଷ୍ପାଞ୍ଜଳି ଅନୁଷ୍ଠିତ ହେଉଛନ୍ତି। ଧାଡ଼ି ବାନ୍ଧିକି ପିଲାମାନେ ଏଠି ଉପସ୍ଥିତ।
ନିଶ୍ଚିତ ଭାବରେ ପୁଷ୍ପାଞ୍ଜଳି ଦେଉଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ନେଉଛନ୍ତି ଛାତ୍ରଛାତ୍ରୀମାନେ। ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏ ଚିତ୍ର ଥିଲା। ରାଉରକେଲାରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଅବନୀ ରଞ୍ଜନ ମହାପାତ୍ର। ବହୁତ ବହୁତ ଧନ୍ୟବାଦ ଅବନୀ, ସମସ୍ତ ସୂଚନା ପାଇଁ।